ସାଙ୍ଗମାନେ, ଆପଣମାନେ ତ ଭିଡ଼ ଦେଖି ଜାଣିପାରୁଥିବେ ଆମେ ଏଠି କାହିଁକି ଆସିଛୁ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କାହା ପାଇଁ ବି ଆସିଛୁ ଏଠିକି। ଏଠିକି ଆମେ ଆସିଛୁ କେବଳ ପିୟୁଷ ଭାଇଙ୍କୁ ଦେଖିବା ପାଇଁ। ପିୟୁଷ ଭାଇଙ୍କୁ ଦେଖିବା ପାଇଁ କେତେ ଭିଡ଼ ଦେଖନ୍ତୁ ଆପଣମାନେ, ଏଠି କେତେ ଜୋରେ ଭିଡ଼ ଲାଗୁଛି ପିୟୁଷ ଭାଇଙ୍କୁ ଦେଖିବା ପାଇଁ। ଆମ ଢେଙ୍କାନାଳକୁ କେବେ ବି ପିୟୁଷ ଭାଇ ଆସିନାହାନ୍ତି। ଏବେ ଆମେ ଜାଣିବାରେ କେବେ ଆସିନାହାନ୍ତି, କିନ୍ତୁ ଆମେ ଆଜି ଶୁଣିଲୁ 6ଟା ବେଳକୁ ମୁଁ ଜାଣିଲି ଯେ ପିୟୁଷ ଭାଇ ଆସୁଛନ୍ତି। ତେଣୁକରି ମୁଁ ପିୟୁଷ ଭାଇଙ୍କୁ ଦେଖିବା ପାଇଁ କେବଳ ଡ୍ୟୁଟି ସରିଲା ପରେ ପିୟୁଷ ଭାଇଙ୍କୁ ଦେଖିବା ପାଇଁ ଆସିଲି ହାରି ଏଠିକି ସାଙ୍ଗମାନଙ୍କ ସାଙ୍ଗେ ମିଶିକିରି। ଏଠି ପାଞ୍ଚ ଜଣ ସାଙ୍ଗ ସାଙ୍ଗେ ମିଶିକି ଆମେ ପିୟୁଷ ଭାଇଙ୍କୁ ଦେଖିବାକୁ ଆସିଛୁ। ଦେଖନ୍ତୁ କେତେ ଭିଡ଼। ମୁଁ ଦେଖେଇ ଦେଉଛି ବ୍ୟାକ୍ କରିକି କ୍ୟାମେରା ଆପଣ, କେତେ ଭିଡ଼ ପିୟୁଷ ଭାଇକୁ ଦେଖିବା ପାଇଁ ଲୋକ। ଲୋକମାନେ ପିୟୁଷ ଭାଇଙ୍କୁ ଦେଖିବା ପାଇଁ କେତେ ଲୋକ ଭିଡ଼ ଅଛନ୍ତି। ପିୟୁଷ ଭାଇଙ୍କର ଫାଇନାଲି ଏଣ୍ଟ୍ରି ହେଇଗଲା। ଦେଖନ୍ତୁ ପିୟୁଷ ଭାଇଙ୍କର ଏଣ୍ଟ୍ରି।
ସେତିକି ଖାଉଛି ଜମର ନିଶା। ହଁ, ଏ ସାର୍ ଆଉ ଟେକିକି ରହୁଛୁ ଇଏ ନିଶା ନା।
ପିୟୁଷ ଭାଇ ଗାଇଲା ଆମର ପେଗ ବଢ଼େଇ ଦେ, ପେଗ ବଢ଼େଇ ଦେ ଗୀତ। ୱାଓ, ତାଙ୍କ ଆକ୍ଟିଂର ସମସ୍ତେ ଦିୱାନା।
ବଜେଇ ଦେଲି। ନିଶା କଣ ଭୁଲି ଯାଇଥିଲି।
ତାଙ୍କ ଆକ୍ଟିଂ ସମସ୍ତେ ଦିୱାନା ଭାଇ। ପିୟୁଷ ଭାଇଙ୍କ ଆକ୍ଟିଂ ତ ସମସ୍ତେ ଦିୱାନା। क्या ଆକ୍ଟିଂ ଭାଇ, ପୁରା ଜବରଦସ୍ତ।
ଭୁଲି ଯାଇଥିଲି କାଲି ତ। ତୋର ତାହେଲେ ତୋ ବାର୍ଥଡେ ପାଇଁ ପାର୍ଟିଟା ମୋ ତରଫରୁ। କୋଉ ହୋଟେଲ ପାର୍ଟି? କୋଉ ହୋଟେଲ?
ହୋଟେଲ ପ୍ଲାଜାରେ ବଢିଆ ହୋଟେଲ।
ବାସ୍। ହୋଟେଲ। କଣ କରିବୁ କହ? ଆରେ କଣ କରିବୁ କହ? ଠିଆ ଆରେ ଠିଆ ହେଇଛୁ, କଣ କରିବୁ କହ? ଅଭଦ୍ରାମି ଦେଖିଲୁଣି କୋଉଠି? ଅଭଦ୍ରାମିଟା ତ ଏବେ ଦେଖିବି।
ଲିମିଟ ପ୍ଲିଜ, ମତେ ଛାଡ଼ିଦିଅ, ମୋର ଇଣ୍ଟରଭ୍ୟୁ ଲେଟ୍ ହେଉଛି।
ବଡ଼ା ଇଣ୍ଟରଭ୍ୟୁ।
ପ୍ଲିଜ, ଦେଖ, ମୁଁ ହାତ ଯୋଡୁଛି। ମୁଁ ବସିଲାନି। ପ୍ଲିଜ, ମତେ ଛାଡ଼ିଦିଅ, ମୋର ଇଣ୍ଟରଭ୍ୟୁ ଲେଟ୍।
ବାସ୍, କାମ ଖତମ।
ଇଣ୍ଟରଭ୍ୟୁ।
ଦେଖ, ବ୍ୟାଗଟା ଦେଖ, କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡିଯିବ। ଦେଖ ବ୍ୟାଗଟା।
ସାର୍, ଦେଖନ୍ତୁ ସାର୍।
ସାର୍, ସାର୍, ୱାଲେଟଟା ମୋ ବ୍ୟାଗରେ।
ୱାଲେଟଟା ତମ ବ୍ୟାଗରେ ଆସିଲା କେମିତି?
ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି। ପ୍ରଜାପତି ସିଧା ଉଠୁଛି ସେ ବ୍ୟାଗରେ ପଶିଲା। ଭାଇ କଣ କହୁ?
ଇରେ, ତୁ ତ ସବୁ କହୁଛୁ, ମୁଁ କଣ ଆଉ ଚଢିକି କହିବି ନା କଣ? ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ଜାଣି ଶୁଣି ବଡ଼ ଲୋକିଆ ପୁଅ ଦେଖିଲେ ତା ସାଙ୍ଗେ ଧୋକା ହେଇଯିବେ, ତାପରେ ପଇସା ଡିମାଣ୍ଡ କରିବେ। ଯଦି ସେ କ୍ୱାଲିଟିର ଚୋର ନ ହେଇଥିବେ, ତାହେଲେ ଆପଣଙ୍କ ପକେଟ ମାରଟା ସାର୍ ଥୟ।
ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍ ଦେଖନ୍ତୁ, ଏ ପିଲାଟା ବହୁତ ଚାଲାକ। କେତେବେଳେ କେମିତି ମୋ ବ୍ୟାଗ ଭିତରେ।
ଭଲ ଥାନାକୁ ଯିବ ନା କନଷ୍ଟେବଳକୁ ଡାକିବି?
ସାର୍, ମୁଁ ସତ କହୁଛି, ମୁଁ ଚୋରି କରିନି।
ଚୁପଚାପ ଥାନାକୁ ଚାଲ।
ସାର୍ ପ୍ଲିଜ, ମୋ କଥା ବିଶ୍ୱାସ କରନ୍ତୁ, ଚୋରି କରିନି।
ଚୁପଚାପ ଥାନାକୁ ଚାଲ।
ସାର୍, ଛାଡ଼ି ଦିଅନ୍ତୁ, ଝିଅ ଛୁଆଟା ଥାନାକୁ ଗଲେ ବଦନାମ ହବ। ମୋ କମ୍ପ୍ଲେନ୍ ମୁଁ return.
Are you sure?
But one condition, sir.
Condition?
Yes sir. Madam ତାଙ୍କ ଦି କାନକୁ ଦି ହାତରେ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନା। ବାସ୍, ସେତିକି ତ କହିଲେ ମ୍ୟାଡ଼ାମ, ମୋର ଆଉ ସେତିକି।
ବାସ୍ ଭାଇ।
କହିଲ, ଭଲ ପିଲା ବୋଲି ଦୟା ଦେଖେଇ କହିଲେ। ଚୁପଚାପ ଭୁଲ ମାଗିଦେଲ, ଥାନା ଗଲେ ବଦନାମ ହବ। ଭୁଲ ମାଗିଦିଅ।
ଝିଅ ଛୁଆଟା ଏଇଠି ଭୁଲ ମାଗି କଥା ଛିଣ୍ଡବ, ଥାନାରେ ଗଲେ ବଦନାମ।
ମାଗିଦବ, ପଳେଇବ।
ହଁ।
ମୋର ଭୁଲ ହେଇଯାଇଛି।
ଭାଇ, ଭାଇଙ୍କଠୁ ମ୍ୟାଡ଼ାମ ପୁରା ରିଟର୍ନ ଗିଫ୍ଟ ନେଇଗଲେ। ୱାଓ, ଭାଇଙ୍କଠୁ ପୁରା ମ୍ୟାଡ଼ାମ ଆମ ରିଟର୍ନ ଗିଫ୍ଟ ନେଇଗଲେ, ପୁରା ବଦଲା ବରାବର।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay.
ଭାଇ ପୁରା ଆମର ଛଟପଟ ହଉଛନ୍ତି ଆଉ।
ମିଛ କହୁଛ ତମେ। କୋଉ ହିସାବରେ ଝିଅ ବୋଲି କହୁଛ? ମାର ମମତାକୁ ମାରିଦେ ଅତି ନିଷ୍ଠୁର ଭାବରେ ମତେ ମରଣ ମୁହଁକୁ ଠେଲି ଦେଇଗଲ। ଆଜି କହୁଛ ନା କଣ ମା? ଯଦି ମୋ ପରି ପାପକୁ ପାରିବାର ସାହସ ନଥିଲା, ତାହେଲେ ଜନ୍ମ ଦଉଥିଲ କାହିଁକି? ସେଦିନ ମତେ ମରିବାକୁ ଛାଡ଼ିଦେ, ଆଜି ବଞ୍ଚିବାର ରାହ ଶିଖଉଛ।
କଣ୍ଟା ତୁ ନଥିଲୁ ଲୋ ସେତେବେଳେ। ଆମ ଦି ଜଣଙ୍କ ପାଇଁ କଣ୍ଟା ଥିଲା ତୋ ବାପା।